ପୋଖରୀରେ ବୁଡ଼ି ଦୁଇ ଶିଶୁଙ୍କ ମୃତ୍ୟୁ। ବୋରିଗୁମ୍ମା ଥାନା ଅଞ୍ଚଳ ପଞ୍ଚାୟତରୁ ଆସିଛି ଅଭାବନୀୟ ଘଟଣା। ଗାଁ ନିକଟରେ ଥିବା ପୋଖରୀରେ ବୁଡ଼ି ଦୁଇ ଭାଇ ଭଉଣୀଙ୍କ ମୃତ୍ୟୁ। ଉଭୟେ ଶୌଚ ପାଇଁ ନିକଟରେ ଥିବା ପୋଖରୀକୁ ଯାଇଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ। ଦୀର୍ଘ ସମୟ ଧରି ଭାଇ ଭଉଣୀ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କଲେ। ପରେ ଅନ୍ୟ ଏକ ଶିଶୁଠୁ ସୂଚନା ପାଇ ପୋଖରୀରେ ବୁଡ଼ି ଯାଇଥିବା ଜାଣିବାକୁ ପାଇଥିଲେ। ସେମାନଙ୍କୁ ପାଣିରୁ ଉଦ୍ଧାର କରିବା ବେଳକୁ ଦୁଇ ଜଣ ଶିଶୁଙ୍କ ପ୍ରାଣ ଚାଲିଯାଇଥିଲା। ଦୁଇ ମୃତ ଶିଶୁ ହେଲେ ବିରାହାଣ୍ଡି ଗାଁର ଯୋଗେଶ୍ୱର ଅମାନ୍ୟତାଙ୍କ ଝିଅ 5 ବର୍ଷ ନାବିନା ଅମନାତ୍ୟ ଏବଂ ସଦନ ଅମନାତ୍ୟଙ୍କ 5 ବର୍ଷର ପୁଅ ରାମକୃଷ୍ଣ ଅମନାତ୍ୟ। ଉଭୟ ସମ୍ପର୍କରେ ଦୁଇ ଭାଇ ଭଉଣୀ। ଦୁଇ ମୃତଦେହକୁ ବୋରିଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରାଯିବ। ଦୁଇ ଶିଶୁଙ୍କ ମୃତ୍ୟୁକୁ ନେଇ ପରିବାର ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଭଗବାନ ମନାତେ।
କଣ ହେଲା ପିଲାମାନେ?
ଏ ସାନ ଛୁଆ ତ ଖେଳୁଥିଲେ ଆଜ୍ଞା ଦି ଜଣ। ଖରା ବେଳେ ଆମେ ଆଉ ଟିକେ ନଜର କରିପାରିଲୁ ନାହିଁ। ବନ୍ଧରେ ଯାଇ ବୁଡ଼ିକିନା ମରିଗଲେ ଆଉ।
ଘରରୁ ବନ୍ଧ କେତେ ଦୂର ଥିଲା?
ଏ ବେଶୀ ନାହିଁ, ଗୋଟେ 30 ମିଟର ଖଣ୍ଡେ ହବ। 12ଟା 12:30 ଭିତରେ ହେଇଛି।
ତମେ କେତେବେଳେ ଜାଣିଲ?
ଆମେ ଜାଣିଲୁ ଘଣ୍ଟେ ବେଳ ପରେ।
ଏ ପିଲାଟୁ କି ଭାଇ ଭଉଣୀ କି?
ହଁ, ଭାଇ ଭଉଣୀ, ଦି ଭାଇରେ ପୁଅ ଝିଅ।
ଦୁଇ ଭାଇ, ବାପା ଝିଅ।
ହଁ।
କୁଆଡେ ଯାଇଥିଲେ ବନ୍ଧକୁ?
ବନ୍ଧକୁ ସବୁଦିନ ପାଖଟା ତ, ସବୁଦିନ ସେମିତି ଡେଲି ସିଆଡ଼େ ଟିକେ ବୁଲାବୁଲି କରେ ଘର ପାଖଟା। ପିଲାମାନଙ୍କୁ ଗୋଟେ 5 ବର୍ଷ 6 ବର୍ଷ ଖଣ୍ଡେ ହବ।
କେତେବେଳେ ଜାଣିଲ ତମେ?
ତାର ଗୋଟେ ଅଧଘଣ୍ଟା ପରେ ଜାଣିଲେ।
କେମିତି କାଢିଲ ବନ୍ଧରୁ, କେମିତି କାଢିଲ?
ବନ୍ଧରୁ କାଢିଦେଲୁ, ପାଣି ତ ଗୋଟେ ଯାଇଛି, ମଝିରେ ଗୋଟେ ଖାଲ ଅଛି, ସେ ଖାଲରେ ଯାଇ ଫସିଗଲେ ଆଉ। 108 ଦେବେ ମେଡ଼ିକାଲ ଟ୍ରାନ୍ସଫର।
ଏଇ ଦୁଇ ଭାଇର?
ନାଇଁ, ଗୋଟେ ଭାଇର, ସାନ ଭାଇର ଝିଅଟା ଗୋଟେ ଏକା। ବଡ଼ ଭାଇର ପୁଅ ଗୋଟେ ଝିଅ ଗୋଟେ ଅଛି।
ଆଉ ଗୋଟେ ଝିଅ ଅଛି?
ହଁ।
ବଡ ଭାଇର?
ହଁ, ସାନ ଭାଇକୁ ନାଇଁ, ଗୋଟେ ଝିଅ ଏକା।
କଣ ଲାଗିବ ତାଙ୍କର?
ତାଙ୍କର ଦାଦା ଲାଗୁ।
ବୋରିଗୁମ୍ମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଡୁମାଣି ଟିଭି।